ତ କାଲି କିଏ କିଏ ଯାଉଛ ପିକନିକ୍ ଭୋଜି କରିବା ପାଇଁ? କିଏ କିଏ ଯିବ? ହୁଁ, ଜଙ୍ଗଲରେ ନିଆଁ ଲଗେଇବନି, ବୁଝିଲ? ପିକନିକ୍ କରିଥିବ, ସେ ଯୋଉ ପଲିଥିନ ଗୁଡାକ ଛାଡ଼ିବନି, ସେଇ ଯୋଉଠି ରୋଷେଇ କରାହେଇଥିବ ସେଇଠି ଫୋପାଡ଼ି ଦେବ। ଯେତେ ଜଙ୍ଗଲ ନଷ୍ଟ ହେଲେ କ'ଣ ହବ? ଅମ୍ଳଜାନ।
ନେକ୍ସଟ ବର୍ଷ କ'ଣ ହେବ କେଜାଣି। ତ ସବୁ ବର୍ଷ ଆଶା ନେଇକି ବହୁତ ଏକ୍ସରସାଇଜ କରୁଛି, ତଥାପି ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ଏବେ ବି ଏକା ଚାଲି ହେଉନି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନଙ୍କୁ ଦେଇଥିଲି ହୋମୱାର୍କ। ତ ତମମାନଙ୍କୁ କ'ଣ ଦିଆହେଇଥିଲା? ଇଂରାଜୀ ଦିଆହେଇଥିଲା। ଓଡ଼ିଆରେ ଦେଇଥିଲି, ତାକୁ ତମେ ଟ୍ରାନ୍ସଲେସନ କରିଲ, ଅନୁବାଦ କରିକି ଆଣିଛ। ତୁମେ ଗୋଟିଏ ଗଧ ନୁହଁ। You are not an ass. You are not an ass. ତୁମେ ଜଣେ ଡକ୍ଟର ନୁହଁ। You are not a doctor. ଛିଟେଇଗଲା ଖାତା। ତ କାଲି କିଏ କିଏ ଯାଉଛ ପିକନିକ୍ ଭୋଜି କରିବା ପାଇଁ? କିଏ କିଏ ଯିବ? ହୁଁ, ଯିବ ନାଇଁ? ଆଉ କାଲି ଆଇଁଷ ବନ୍ଦ ନାଇଁ, ସେଥିପାଇଁ ଯାଉନ? ହେଁ, ପରଦିନ। କାଲି କିଏ କିଏ ଯାଉଛ? ସମସ୍ତେ? ହେଁ, ସମସ୍ତେ ଯାଉଛ? କିଏ କୋଉ ପଟେ ଯିବ? ଜଙ୍ଗଲ ଆଡେ କିଏ କିଏ ଯିବ ପିକନିକ୍ ଭୋଜି କରିବା ପାଇଁ? ତମମାନେ ଛୋଟ ଛୋଟ ପିଲାମାନେ ବଡ ବଡ ଲୋକ ସହିତ ଯାଉଛ ନା ଛୋଟ ଛୋଟ ପିଲାମାନେ ଯାଉଛ? ବଡ ବଡ ଲୋକ ସହିତ। କାହା ସହିତ ତମେ ଯାଉଛ? ବଡ ବଡ ଲୋକ ତମ ସହିତ କିଏ ଅଛି? କାଇଁ ସାଇର କିଏ? ରୀତା, ଭେରି ଗୁଡ। ତମେ ନାଇଁ? କେବେ ଯିବ? ପରଦିନ। ତ ଜଙ୍ଗଲରେ ଦେଖିକି ପିକନିକ୍ କରିବ, ହେଲା? ଆର୍ ଜଙ୍ଗଲରେ ମାଚିସ୍ ଗୋଟେ କାଟି ମାରି ଦେଇକରି ପଳେଇ ଆସ, ନହେଲେ ଜଙ୍ଗଲରେ ନିଆଁ ଲଗେଇବନି, ବୁଝିଲ? ପିକନିକ୍ କରିଥିବ, ସେ ଯୋଉ ପଲିଥିନ ଗୁଡାକ ଛାଡ଼ିବନି, ସେଇ ଯୋଉଠି ରୋଷେଇ କରାହେଇଥିବ ସେଇଠି ଫୋପାଡ଼ି ଦେବ। ଯେତେ ଯୋଉ ପଲିଥିନ ଜିନିଷ ଯାକ ନେଇଥିବ, ମସଲା ଜିନିଷ ଏଗୁଡାକ ରୋଷେଇ ସାରିଲା ପରେ ନିଆଁରେ ଫୋପାଡ଼ି ଦେବ, ଯେମିତିକି ସବୁ ପଡ଼ିଯିବ। ତାପରେ ଆସିଲା ବେଳେ ନିଆଁ ଯୋଉ ଚୁଲିରେ ଜାଳିଥିବ ସେଟାକୁ ଲିଭେଇକି ଆସିବ, ବୁଝିଲ? ହେଁ, ଜଙ୍ଗଲ ନଷ୍ଟ ହେଲେ କ'ଣ ହବ? ହେଁ, ଅମ୍ଳଜାନ ମିଳିବନି, ତା ସହିତ ପଲ୍ୟୁସନ, ଆମର ବାୟୁ ପ୍ରଦୂଷଣ ହବ। ଆଉ ଛୋଟ ଛୋଟ ପିଲାମାନେ ପଳେଇବନି, ହେଲା? ବଡ ପିଲାମାନଙ୍କ ସହିତ ହିଁ ମିଶିକି ଯିବ। ହେଁ, ନିଆଁ ଫିଆଁ ଲଗେଇବନି ଜଙ୍ଗଲରେ। ଜଙ୍ଗଲ ପଡ଼ିଗଲେ କ'ଣ କରିବ? ଲଗେଇବନି, ନିଆଁ ଲଗେଇବନି, ଜିନିଷପତ୍ର ଯୋଉ ଅଳିଆ କରିବନି। ତା ଦ୍ୱାରା ଆମର ପରିବେଶ କ'ଣ ହବ? ଦୂଷିତ ହବ, ହେଲା? ଜଙ୍ଗଲରେ ଯୋଉ ଜୀବଜନ୍ତୁ ଗୁଡାକ ଥିବେ, ପଲିଥିନ ବି ଖାଇଦେବେ। ପଲିଥିନ ଖାଇଲେ ଜୀର୍ଣ୍ଣ ହବ କି ନାଇଁ? ହେଲା? ଜଙ୍ଗଲରେ ଯୋଉ ଭାଲୁ ଥିବେ, ଠେକୁଆ ଗୁଡାକ ଅଛନ୍ତି, ଭାଲୁ ଅଛନ୍ତି, ବାରିଆ ଏଗୁଡାକ ଯୋଉ ବୁଲାବୁଲି କରୁଛନ୍ତି, ତ ସେମାନେ ସେଇଟା ଖାଇଲେ ତାଙ୍କ ଦେହ ବି ଖରାପ ହବ, ତା ସହିତ ପରିବେଶ ବି ଦୂଷିତ ହବ। ନିଆଁ ଲଗେଇବନି, କଞ୍ଚା କାଠ ଆଣିବନି, ଶୁଖିଲା କାଠ ଘରଠୁ ନବ ପରା କାଠ। କାଲି ଗୋଟେ ଦିନ ଛୁଟି ହେଲା, ସକାଳେ ବି ଆସିବନି କି ସନ୍ଧ୍ୟାରେ ଆସିବନି। ତ ସାଙ୍ଗମାନେ, ଆଜି ଏତିକି ଜଣ ଆସିଛନ୍ତି ପିଲା। ସୂଚୀ ମାନେ ଆସିନାହାନ୍ତି କି? ତ ଆଉ 7-8 ଜଣ ଆସିନାହାନ୍ତି, ଛୋଟ ଛୋଟ ପିଲାମାନେ। ତ ଏ ପିଲାମାନେ କାଲି ଆସିବନି, ହେଲା? କେହି କାଲି ପିକନିକ୍ ଯାଉଛ ପରା ସମସ୍ତେ? 2-3 ଜଣ ଯାଉନ। କାଲି ସକାଳେ ଆସିବନି କି ସନ୍ଧ୍ୟାରେ ଆସିବନି। କାଲି ଗୋଟେ ଦିନ ଛୁଟି। ଆମେ ଗୁଲଟୁ ସହିତ କରିବା ପିକନିକ୍, ନାଇଁ କି ଗୁଲଟୁ? ହଁ, କ'ଣ ଆଣିବା? ମଟନ। କାଲି ତ ଗୁରୁବାର, ଆଇଁଷ ନାହିଁ। ତ ବାକି ସବୁ ପିଲା ପଳେଇ ଯିବେ ଆମ ଗାଁ ଜଙ୍ଗଲ ଆଡ଼େ, ନହେଲେ ଆଖପାଖ ଅଞ୍ଚଳରେ ଯୋଉ ଏଇ ସାଇଡ଼ରେ ପାହାଡ଼ ଅଛି, 3-4 କିଲୋମିଟର ଦୂର ଆଗକୁ ଗଲେ ପାହାଡ଼ ଝରଣା ଅଛି, ସେଇ ସାଇଡ଼୍ ବି ଯିବେ। ତ କେହି ବି ଛୋଟ ଛୋଟ ପିଲାମାନେ ଯିବନି, ହେଲା? ବଡ଼ ପିଲାମାନଙ୍କ ସହିତ ମିଶିକି ଯିବ। ସାହିର ଯାଉଥିବେ, ବଡ଼ ବଡ଼ ପିଲାମାନେ ଯାଉଛନ୍ତି ନା ନାଇଁ? ହଁ, ତାଙ୍କର ସହିତ ଯିବ। ଆଉ ଜଙ୍ଗଲ ଭିତରେ ନିଆଁ ଲଗେଇବନି, ଜିନିଷପତ୍ର ଛାଡ଼ିବନି, ଯେଉଁ ପଲିଥିନ୍ ଜିନିଷ ଗୁଡ଼ାକ, ସେଇଟା ନିଆଁରେ ଫୋପାଡ଼ିବ। ଆସିଲା ବେଳେ ଚୁଲିରେ ଯେଉଁ ନିଆଁ ଥିବ, ସେଇଟାକୁ ଲିଭେଇବ, ପାଣି ଢାଳିଦେବ, ଆସିବ।
ଶୁଭ ସକାଳ ସାଙ୍ଗମାନେ। ତ ନୂତନ ବର୍ଷର ପ୍ରଥମ ଦିନରେ ମୋର ଚାଲିବା ପାଇଁ ଆରମ୍ଭ କରିଦେଇଛି, ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଆଉ ଆମ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତ ଚାଲିପାରୁନି ବୋଲି ସକାଳୁ ସକାଳୁ ଉଠିକି ଫିଜିଓଥେରାପିର ଏକ୍ସରସାଇଜ ତ କରିସାରିଲିଣି, ବର୍ତ୍ତମାନ ପେଡେଲିଂର ଏକ୍ସରସାଇଜ କରିବି। ଆଉ ପିଲାମାନେ ତ ଆଜି ଆସିବେନି, ଯେହେତୁ ନୂଆ ବର୍ଷ, ପିକନିକ୍ ଯାଉଛନ୍ତି। କାଲି ତ କହିଦେଇଛି ପିଲାମାନଙ୍କୁ, ପିକନିକ୍ ଯିବା ପୂର୍ବରୁ ଜଙ୍ଗଲରେ କ'ଣ ନ କରିବେ, କାହିଁକିନା ପିକନିକ୍ ଯାଉଥିବା ଲୋକ ଜଙ୍ଗଲରେ ଯାଇକି ପଲିଥିନ୍ ଏଗୁଡ଼ାକ ଫୋପାଡ଼ି ଦିଅନ୍ତି। କିଏ କିଏ ତ ଜଙ୍ଗଲରେ ବି ନିଆଁ ଲଗାନ୍ତି। ତାଦ୍ୱାରା ଆମର ପରିବେଶ ଦୂଷିତ ହେବ। ତାପରେ ଯେଉଁ ବନ୍ୟ ପ୍ରାଣୀ, ଜଙ୍ଗଲରେ ଯେଉଁ ଜୀବଜନ୍ତୁ ଗୁଡ଼ାକ ରହୁଛନ୍ତି, ସିଏମାନେ ବି ଅସୁବିଧାର ସମ୍ମୁଖୀନ ହେବେ ଏବେ, କାହିଁକିନା ଯେଉଁ ପଲିଥିନ୍ ଗୁଡ଼ାକ ଛାଡ଼ି ଦେଇଥିବୁ, ତ ସେଇଟା ଯଦି ଖାଇଦେବେ ବାଇଚାନ୍ସ, ତାହେଲେ ତ ତାଙ୍କ ପେଟ ବି ଖରାପ ହେଇପାରେ। ଆଉ ଜଙ୍ଗଲରେ ଯେଉଁ ନିଆଁ ଲଗେଇକି ପଳେଇ ଆସିବେ, ତା ଦ୍ୱାରା ବି ଜୀବଜନ୍ତୁ ଅସୁବିଧାରେ ପଡ଼ିବେ। ତ ସେଇଥିପାଇଁ ନିଆଁ ଲଗେଇବା ପାଇଁ ମନା କରିଦେଇଛି ପିଲାଙ୍କୁ, ଜଙ୍ଗଲରେ ନିଆଁ ଲଗେଇବେନି କି ପଲିଥିନ୍ ଗୁଡ଼ାକ ବି ଛାଡ଼ିବେନି। ତ ଫିଜିଓଥେରାପିର ଏକ୍ସରସାଇଜ ହିଁ କରିବାକୁ ପଡ଼ୁଛି ସାଙ୍ଗମାନେ ଚାଲିବା ପାଇଁ। ତା ସହିତ ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ଆଉ ଆମ ଘରେ ଏବେ ସମସ୍ତଙ୍କ ଦେହ ଖରାପ ହେଇଯାଇଛି, ବାପାଙ୍କ, ଭାଇଙ୍କ, ଆଉ ମୋର ତ ଚାଲି ହେଉନି। ତ ଆଜି ପିଲା ପଢ଼ିବା ପାଇଁ ଆସିବେନି, ମୁଁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ସବୁଦିନ 9ଟାରେ ଯାଉଥିଲି, କିନ୍ତୁ ଆଜି 8ଟାରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ପେଡେଲିଂ ଏକ୍ସରସାଇଜ କରିବି, ତାପରେ ଯିବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ବର୍ତ୍ତମାନ ପଳେଇ ଯିବା ହ୍ୱିଲ୍ ଚେୟାରରେ। ତ ଏବେ ତ ହ୍ୱିଲ୍ ଚେୟାରରେ ହିଁ ଅଛି ସାଙ୍ଗମାନେ, ଠିକ୍ସେ ଚାଲି ହେଉନି। କେବଳ ସେଇ ଯେଉଁ ପାଇପ୍ ଧରିକି ଅଳ୍ପ ବହୁତ ଚାଲିପାରୁଛି, ଆଉ ୱାକରକୁ ଧରିକି ଏବେ ଟିକେ ଟିକେ ଚାଲିପାରୁଛି। ବାକି ଘରେ ହିଁ ଫିଜିଓଥେରାପିର ଏକ୍ସରସାଇଜ କରୁଛି। ମା ବାପା ବି ନାହାନ୍ତି, ମେଡ଼ିକାଲ ଯାଇଛନ୍ତି ବାପାଙ୍କୁ ଦେଖେଇବା ପାଇଁ। ବାପାଙ୍କ ଦେହ ଏବେ ବି ଠିକ୍ ହେଇନି। ତ ଏମିତି ହେଇଯାଉଛି ଅସୁବିଧା। ତ ମୁଁ ତ ଯାଇପାରିବିନି ପିକନିକ୍ କି ନୂଆ ବର୍ଷ ଏଇ ଯେଉଁ ଭୋଜି ଭାତ କରିବା ପାଇଁ ବି ଇଚ୍ଛା ନାହିଁ, କାହିଁକିନା ଘରର କିଏ ବି ଠିକ୍ ରହୁନାହାନ୍ତି, ସେଇଥିପାଇଁ। ଆଉ ଏଇ ବର୍ଷ ବି ଯେଉଁ 4 ବର୍ଷ 3 ବର୍ଷ ହେଇଗଲାଣି ଏମିତି, ନା ନୂଆ ବର୍ଷ ହେଉଛି ଧୁମଧାମରେ ପାଳନ, ନା ଘରେ କୌଣସି ପର୍ବପର୍ବାଣୀ। ତ ପଳେଇବି ମୁଁ ବାହାରକୁ। ତ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଆଜି ନୂଆ ବର୍ଷ, ତଥାପି ତ ଚାଲିବି ଏଇଠି। ମୋ ପାଇଁ ନା ନୂଆ ବର୍ଷ ନା କୌଣସି ପର୍ବପର୍ବାଣୀ, କିଛି ବି ଭଲ ଲାଗୁନି। କେବଳ ଚାଲିପାରୁନି ବୋଲି ଘର ଲୋକ ହିଁ ହଇରାଣ ହେଉଛନ୍ତି ଏବେ। ତ ସାଙ୍ଗମାନେ, ଥଣ୍ଡା ପ୍ରବଳ, ସେଇଥିପାଇଁ କ୍ୟାପ୍ କାଢ଼ିନି। କ୍ୟାପ୍ କାଢ଼ିଦେଲେ ଆଉ ଏଠି ଚାଲିବା ଏକ୍ସରସାଇଜ କରିହେବନି, ଏତେ ଥଣ୍ଡା ଲାଗୁଛି। ଏ ବର୍ଷ ନେକ୍ସଟ ବର୍ଷ ଅପେକ୍ଷା ଅଧିକା ଥଣ୍ଡା ଲାଗୁଛି। ତ ଚାଲିବି, ଆରମ୍ଭ କରିଦେବା ଚାଲିବା ଏକ୍ସରସାଇଜ। ଏଇ ବର୍ଷର ପ୍ରଥମ ଦିନରେ ବି ମୋର ଏକ୍ସରସାଇଜ ହିଁ କରିବାକୁ ପଡ଼ୁଛି। ଜାଣିନି ନେକ୍ସଟ ବର୍ଷ କ'ଣ ହେବ କେଜାଣି। ତ ସବୁ ବର୍ଷ ଆଶା ନେଇକି ବହୁତ ଏକ୍ସରସାଇଜ କରୁଛି, ତଥାପି ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ଏବେ ବି ଏକା ଚାଲି ହେଉନି। ତ ଏମିତି କିନ୍ତୁ ହାର ମାନିନି, ସବୁଦିନ ଏକ୍ସରସାଇଜ କରୁଛି, ଫିଜିଓଥେରାପିର ଏକ୍ସରସାଇଜ ଚାଲିବା ପାଇଁ। ଯଦି କରିବିନି ତାହେଲେ ରିକଭରି ବି ଆସିବା ବନ୍ଦ ହେଇଯିବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବି 11:30 ପର୍ଯ୍ୟନ୍ତ। ଆଜି ତ ପିଲା ଆସିଲେନି ପଢ଼ିବା ପାଇଁ, କାହିଁକିନା ପିକନିକ୍ ଯାଇଥିବେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।